ଶାନ୍ତି। ଆଜିର ସାକାର ମହାବାକ୍ୟ 18/10/2023। ମଧୁର ସନ୍ତାନମାନେ, ଦେହର ସମ୍ବନ୍ଧରେ ବନ୍ଧନ ରହିଛି, ତେଣୁ ଦୁଃଖ ଆସୁଛି। ଯଦି ଦେହୀ ଅର୍ଥାତ୍ ଆତ୍ମା ସମ୍ବନ୍ଧରେ ରହିବ, ତେବେ ଅସରନ୍ତି ସୁଖ ମିଳିବ। ଏକମାତ୍ର ମାତା ପିତାଙ୍କର ହିଁ ସ୍ମୃତି ରହିବ। ପ୍ରଶ୍ନ, କେଉଁ ନିଶାରେ ରହିଲେ ମାୟା ଉପରେ ବିଜୟ ପ୍ରାପ୍ତ କରିବାର ସାହସ ଆସିଯିବ? ଉତ୍ତର, ଏହି ନିଶା ରହୁଛି କଳ୍ପକଳ୍ପ ଆମେ ବାବାଙ୍କର ସ୍ମୃତିରେ ରହି ମାୟା ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରି ହୀରାତୁଲ୍ୟ ହୋଇଛୁ। ସ୍ୱୟଂ ଭଗବାନ ଆମର ମାତା ପିତା ଅଟନ୍ତି। ଏହି ସ୍ମୃତି ଅଥବା ନିଶା ରହିବା ଦ୍ୱାରା ସାହସ ଆସିଯିବ। ତେବେ ସାହସ ରଖୁଥିବା ସନ୍ତାନମାନେ ବିଜୟୀ ଅବଶ୍ୟ ହେବେ ଏବଂ ସଦାସର୍ବଦା ଈଶ୍ୱରୀୟ ସେବାରେ ତତ୍ପର ରହିବେ। ଓମ୍ ଶାନ୍ତି। ଦେବୀ ଦେବତାମାନଙ୍କର ପୂଜାରୀମାନେ ପାରଲୌକିକ ମାତା ପିତାଙ୍କୁ ତ ମନେ ପକାଇ ଆସୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଜାଣିଛନ୍ତି ଯେ ଆମକୁ ଭକ୍ତିର ଫଳ ଦେବା ନିମନ୍ତେ ମାତା ପିତାଙ୍କୁ ନିଶ୍ଚିତ ଆସିବାକୁ ହେବ। ତେବେ ସେଇ ମାତା ପିତା କିଏ, ବିଚରାମାନେ ତ ଜାଣିନାହାନ୍ତି, ତାଙ୍କୁ ଡାକୁଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ତାଙ୍କ ସହ ନିଶ୍ଚିତ ସମ୍ବନ୍ଧ ରହିଛି। ଗୋଟିଏ ହେଉଛି ଲୌକିକ ସମ୍ବନ୍ଧ ଏବଂ ଆଉ ଗୋଟିଏ ହେଉଛି ପାରଲୌକିକ ସମ୍ବନ୍ଧ। ଲୌକିକ ସମ୍ବନ୍ଧ ତ ଅନେକ ପ୍ରକାରର ରହିଛି। କାକା, ଦାଦା, ମାମୁଁ ଏସବୁ ହେଉଛି ଲୌକିକ ବନ୍ଧନ। ସେଥିପାଇଁ ପରମପିତା ପରମାତ୍ମାଙ୍କୁ ଡାକୁଛନ୍ତି। ଏହା ତ ପିଲାମାନଙ୍କୁ ଜଣାଅଛି ଯେ ସତ୍ୟଯୁଗରେ କୌଣସି ବନ୍ଧନ ନଥାଏ। ସେଥିପାଇଁ ବାବାଙ୍କୁ ଡାକୁଛନ୍ତି, କହୁଛନ୍ତି ଆମେ ଏବେ ବନ୍ଧନରେ ଅଛୁ, ଆପଣଙ୍କ ସମ୍ବନ୍ଧରେ ଆସିବାକୁ ଚାହୁଁଛୁ। ଭକ୍ତମାନଙ୍କୁ ଜଣାଅଛି ଯେ ଏଠାରେ ଆମେ ଅନେକ ପ୍ରକାରର ବନ୍ଧନରେ ଅଛୁ। ଦେହର ସ୍ମରଣ ରହୁଥିବା କାରଣରୁ ବହୁତ ବନ୍ଧନ ଆସିଯାଉଛି, କିନ୍ତୁ ଆତ୍ମିକ ସମ୍ବନ୍ଧରେ ଏକମାତ୍ର ମାତା ପିତା ହିଁ ମନେ ପଡ଼ୁଛନ୍ତି। ଲୌକିକକୁ ଏବଂ ପାରଲୌକିକଙ୍କୁ ମନେ ପକାଇବାରେ ରାତି ଦିନର ପ୍ରଭେଦ ରହିଛି। ଏହା ହେଉଛି ଶାରୀରିକ ବନ୍ଧନ ଏବଂ ତାହା ହେଉଛି ଆତ୍ମିକ ସମ୍ବନ୍ଧ। ସତ୍ୟଯୁଗରେ ମଧ୍ୟ ଶାରୀରିକ ସମ୍ବନ୍ଧରେ ରହିଥାନ୍ତି, କାହିଁକି ନା ସେଠାରେ ସୁଖର ସମ୍ବନ୍ଧ କୁହାଯାଏ, କିନ୍ତୁ ଏଠାରେ ଦୁଃଖର ବନ୍ଧନ ବୋଲି କୁହାଯିବ। ଏହାକୁ ସମ୍ବନ୍ଧ କୁହାଯିବ ନାହିଁ। ଏହି କଥା ସବୁ ଆଗରୁ ଜଣା ନଥିଲା, କିନ୍ତୁ ଏବେ ଜାଣିଗଲୁଣି। ନିଶ୍ଚିତ ଭାବେ ଡାକୁଥିଲୁ, ହେ ମାତା ପିତା ଆସ। ବାବା ତ ନିଶ୍ଚିତ ସମସ୍ତଙ୍କୁ ସୁଖ ହିଁ ଦେବେ, କିନ୍ତୁ ବାବା କେଉଁ ସୁଖ ଦେଉଛନ୍ତି ଏହା କାହାକୁ ଜଣା ନାହିଁ। ଏବେ ଆମର ବାବାଙ୍କ ସହିତ ସମ୍ବନ୍ଧ ରହିଛି, ତାଙ୍କଠାରୁ ଆମକୁ ସଦାକାଳର ସୁଖ ମିଳୁଛି। ସୁଖକୁ ସମ୍ବନ୍ଧ ଏବଂ ଦୁଃଖକୁ ବନ୍ଧନ କୁହାଯାଏ। ତେଣୁ ପିଲାମାନେ ମାତା ପିତାଙ୍କୁ ଡାକୁଛନ୍ତି, କହୁଛନ୍ତି କି ଏଠାକୁ ଆସି ମିଠା ମିଠା କଥା ଶୁଣାଅ। ସେମାନେ ପରୋକ୍ଷରେ ଡାକୁଛନ୍ତି ଏବଂ ତୁମେମାନେ ପ୍ରତ୍ୟକ୍ଷରେ ଡାକୁଛ। ସେମାନେ ମଧ୍ୟ ହେ ପରମପିତା ପରମାତ୍ମା କହି ପକାଉଛନ୍ତି। ତେବେ ପିତାଙ୍କ ସହିତ ମାତା ନିଶ୍ଚିତ ରହିବା ଦରକାର, ନଚେତ୍ ପିତା ରଚନା କିପରି କରିବେ? ଶିବ ବାବାଙ୍କୁ ପିଲାମାନେ ଚିଠି କିପରି ଲେଖିବେ? ଏମିତି ତ ସେ ବ୍ରହ୍ମାଙ୍କ ବିନା ପଢ଼ିପାରିବେ ନାହିଁ। ଶିବ ବାବା ତ ୟାଙ୍କ ଶରୀରରେ ଉପବିଷ୍ଟ ଅଛନ୍ତି, ସେଥିପାଇଁ ଲେଖୁଛନ୍ତି ଶିବ ବାବା ମାର୍ଫତ ବ୍ରହ୍ମା। ଶିବ ବାବା ତେବେ ନିଶ୍ଚିତ ରୂପେ କୌଣସି ଶରୀର ଧାରଣ କରିଥିବେ। ଗାୟନ ମଧ୍ୟ କରିଛନ୍ତି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ, ତେଣୁ ତାଙ୍କୁ ସଦ୍ଗୁରୁ ବୋଲି କୁହାଯାଏ। ସିଏ ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା। ସିଏ ଆସି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛନ୍ତି ଏବଂ ତାଙ୍କୁ 84 ଜନ୍ମର ରହସ୍ୟ ବୁଝାଉଛନ୍ତି। ବ୍ରହ୍ମାଙ୍କର ରାତି, ବ୍ରହ୍ମାଙ୍କର ଦିନର ଗାୟନ ରହିଛି ନା? ପ୍ରଥମେ ହେଲେ ପରମପିତା ପରମାତ୍ମା ରଚୟିତା। ସିଏ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ରଚୟିତା ଅଟନ୍ତି। ବାସ୍ତବରେ ପରମପିତା ବ୍ରହ୍ମାଙ୍କର ରାତିକୁ ବ୍ରହ୍ମାଙ୍କ ଦିନରେ ପରିଣତ କରିବା ପାଇଁ ଆସିଛନ୍ତି। ତେଣୁ ପ୍ରଜାପିତା ବ୍ରହ୍ମାଙ୍କର ଦିନ ଅର୍ଥାତ୍ ପ୍ରଜାପିତା ବ୍ରହ୍ମାକୁମାର କୁମାରୀମାନଙ୍କର ମଧ୍ୟ ଦିନ। ଦିନ କୁହାଯାଏ ସତ୍ୟଯୁଗ ତ୍ରେତା ଯୁଗକୁ ଏବଂ ରାତି କୁହାଯାଏ ଦ୍ୱାପର କଳିଯୁଗକୁ। ଏବେ ତୁମେ ପିଲାମାନେ ଆସିଛ ବାବାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ। ତାଙ୍କରି ପାଇଁ ଗାୟନ କରୁଛନ୍ତି, ତୁମେ ହିଁ ମାତା, ତୁମେ ହିଁ ପିତା। ସଖା ରୂପରେ ଅତି ହାଲୁକା ଭାବରେ ମନୋରଞ୍ଜନ କରୁଛନ୍ତି। ମୁଖ୍ୟ ହେଉଛି ତିନୋଟି ସମ୍ବନ୍ଧ, ପିତା, ଶିକ୍ଷକ, ସଦ୍ଗୁରୁ। ଏହିମାନଙ୍କ ଠାରୁ ହିଁ ଫାଇଦା ମିଳୁଛି। ବାକି କାକା, ଦାଦା, ମାମୁଁ ଆଦି ସମ୍ବନ୍ଧ ଗୁଡ଼ିକରେ କୌଣସି ଫାଇଦା ନାହିଁ। ତେବେ ସମ୍ପୂର୍ଣ୍ଣ ବାବା ଆସି ପିଲାମାନଙ୍କୁ ସମ୍ପୂର୍ଣ୍ଣ କରାଉଛନ୍ତି। ତୁମେମାନେ ଷୋଳକଳା ସମ୍ପୂର୍ଣ୍ଣ ହେଉଛ। ତୁମେମାନେ ତ ଅନୁଭବୀ, ଅନ୍ୟମାନେ ଏହି ବିଷୟରେ କିପରି ଜାଣିବେ? ଯେପର୍ଯ୍ୟନ୍ତ ଅନ୍ୟମାନେ ତୁମମାନଙ୍କ ସଙ୍ଗରେ ମିଶିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ କିପରି ଜାଣିବେ?
ଏବେ ତୁମେମାନେ ଜାଣିଛ ଯେ ଭକ୍ତି ମାର୍ଗରେ ମଧ୍ୟ ବନ୍ଧନ ରହିଛି। ବାବାଙ୍କୁ ସେତେବେଳେ ମନେ ପକାଉଛନ୍ତି ଯେତେବେଳେ ରାବଣ ରୂପୀ ପାଞ୍ଚ ବିକାରର ବନ୍ଧନରେ ଆସିଯାଉଛନ୍ତି। ବାବାଙ୍କର ନାମ ହେଉଛି ଲିବରେଟର ବା ମୁକ୍ତିଦାତା। ଇଂରାଜୀ ଶବ୍ଦ ବହୁତ ଭଲ। ସେ ମନୁଷ୍ୟମାନଙ୍କୁ ଦୁଃଖରୁ, ମାୟାର ବନ୍ଧନରୁ ମୁକ୍ତ କରିବା ପାଇଁ ଆସୁଛନ୍ତି। ପୁଣି ସେ ପଥ ପ୍ରଦର୍ଶକ ମଧ୍ୟ ଅଟନ୍ତି। ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଭଗବାନ ସମସ୍ତଙ୍କୁ ମଶାମାଛି ସଦୃଶ ଘରକୁ ଫେରାଇ ନେଇ ଯାଉଛନ୍ତି। ତେବେ ଏହାର ଅର୍ଥ ବିନାଶ ନିଶ୍ଚିତ ହେବ। ଏହା ତ ଗାୟନ କରାଯାଉଛି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶ କରାଉଛନ୍ତି। ପୁଣି ଯାହାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି ତାଙ୍କ ଦ୍ୱାରା ପାଳନା ମଧ୍ୟ ହେଉଛି। ଏବେ ତୁମେ ପୁରୁଷାର୍ଥର କ୍ରମାନୁସାରେ ପ୍ରସ୍ତୁତ ହେଉଛ, ତେଣୁ ଦେହର ବନ୍ଧନକୁ ବୁଦ୍ଧିରୁ ବାହାର କରିବାକୁ ହେବ। ସନ୍ନ୍ୟାସୀମାନେ ତ ଘର ଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଉଛନ୍ତି। ତୁମେମାନେ ଘର ଗୃହସ୍ଥରେ ରହି ରାଜଯୋଗ ଶିଖୁଛ। ଏଥିପାଇଁ ଜନକଙ୍କର ମଧ୍ୟ ଉଦାହରଣ ଦିଆଯାଉଛି। ସିଏ ପୁଣି ଯାଇ ଅନୁଜନକ ହେଲେ। ଅନେକ ସନ୍ତାନମାନେ କହୁଛନ୍ତି, ମୁଁ ଜନକଙ୍କ ଭଳି ନିଜ ରାଜଧାନୀରେ ରହି ଜ୍ଞାନ ଧାରଣ କରିବି। ନିଜ ଘରର ତ ସମସ୍ତେ ରାଜା ଅଟନ୍ତି ନା। ମାଲିକକୁ ରାଜା କୁହାଯାଏ। ଘରେ ତ ପିତା, ତାଙ୍କର ସ୍ତ୍ରୀ ଏବଂ ସନ୍ତାନମାନେ ଥାଆନ୍ତି। ତେବେ ଏହା ହୋଇଗଲା ଲୌକିକ ରଚନା। ଇଏ ସୃଷ୍ଟି ବି କରୁଛନ୍ତି ଏବଂ ତାର ପାଳନା ମଧ୍ୟ କରୁଛନ୍ତି, କିନ୍ତୁ ସଂହାର କରୁନାହାନ୍ତି। କାହିଁକି ନା ସୃଷ୍ଟିର ତ ବୃଦ୍ଧି ହେବାର ଅଛି। ସମସ୍ତେ କେବଳ ଜନ୍ମ ଦେଇ ଚାଲିଛନ୍ତି। କେବଳ ଅବିନାଶୀ ପିତା ହିଁ ଆସି ନୂଆ ସୃଷ୍ଟିର ରଚନା ଏବଂ ପୁରୁଣାର ବିନାଶ କରାଉଛନ୍ତି। ନୂଆ ସୃଷ୍ଟିର ସ୍ଥାପନା ଏବଂ ପୁରୁଣାର ବିନାଶ ତ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ରଚୟିତା ପରମପିତା ପରମାତ୍ମା ହିଁ କରିବେ। ଏହି କଥାକୁ ତୁମେ ସନ୍ତାନମାନେ ବହୁତ ଭଲ ଭାବରେ ବୁଝୁଛ, କାରଣ ଏହା ତ ବହୁତ ସହଜ କଥା। ନାମ ହିଁ ରଖାଯାଇଛି ସହଜ ଯୋଗ ବା ୟାଦ। ଭାରତର ଜ୍ଞାନ ବା ଯୋଗ ବହୁତ ପ୍ରସିଦ୍ଧ ଅଟେ। ବାବା ଏବେ ତୁମ ସନ୍ତାନମାନଙ୍କୁ ଦୈବୀ ମତ ଦେଉଛନ୍ତି, ଯାହାଦ୍ୱାରା ତୁମେ ସର୍ବଦା ହର୍ଷିତ ରହିବ। ମାତା ପିତାଙ୍କ ଦ୍ୱାରା ହିଁ ନୂଆ ସୃଷ୍ଟିର ରଚନା ହୋଇଥାଏ। ଏହା ତ ସମସ୍ତେ ଜାଣିଛନ୍ତି ଯେ ଆମକୁ ଭଗବାନ ହିଁ ଜନ୍ମ ଦେଇଛନ୍ତି ଏବଂ ତୁମେ ବୁଝୁଛ ଯେ ଭଗବାନ କିପରି ଆସି ନୂଆ ସୃଷ୍ଟି ରଚନା କରୁଛନ୍ତି। ନୂଆ ସୃଷ୍ଟିର ରଚନା ପାଇଁ ପୋଷ୍ୟ କରୁଛନ୍ତି। ମାତା ପିତା ତ ନିଶ୍ଚିତ ରହିବେ। ବାବା ଅଟନ୍ତି, ପୁଣି ଆମକୁ ୟାଙ୍କ ଦ୍ୱାରା ପୋଷ୍ୟ କରୁଛନ୍ତି, ତେଣୁ ଇଏ ଆମର ବଡ଼ ମା ହୋଇଗଲେ। ପୁଣି ପ୍ରଥମେ ସରସ୍ୱତୀଙ୍କୁ ପୋଷ୍ୟ କଲେ। ବାବା ୟାଙ୍କ ଶରୀରରେ ପ୍ରବେଶ କରିଛନ୍ତି ନା, ଏହି ମମା ତ ପୋଷ୍ୟ ଅଟନ୍ତି ନା। ତୁମମାନଙ୍କ ପାଇଁ ତ ଶିବ ବାବା, ବ୍ରହ୍ମା ବାବା ମାତା ପିତା ଅଟନ୍ତି, କିନ୍ତୁ ମୋ ପାଇଁ ଅର୍ଥାତ୍ ବ୍ରହ୍ମାଙ୍କ ପାଇଁ ତ ଶିବ ବାବା ପତି ମଧ୍ୟ ଅଟନ୍ତି ଏବଂ ପିତା ମଧ୍ୟ ଅଟନ୍ତି। ବ୍ରହ୍ମା ବାବା କହୁଛନ୍ତି, ଶିବ ବାବା ମୋ ମଧ୍ୟରେ ପ୍ରବେଶ କରି ମୋତେ ନିଜର ପତ୍ନୀ କରିଛନ୍ତି ଏବଂ ନିଜର ସନ୍ତାନ ମଧ୍ୟ କରିଛନ୍ତି। ଏହା ତ ବହୁତ ରମଣୀକ କଥା, ଯାହାକି ବାବାଙ୍କ ଠାରୁ ସମ୍ମୁଖରୁ ଶୁଣିବାକୁ ମିଳୁଛି। ଏହି କଥାକୁ ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ବୁଝୁଛନ୍ତି। ଯଦି ସମସ୍ତେ ବୁଝୁଛନ୍ତି, ତେବେ ଯାଇ ଅନ୍ୟମାନଙ୍କୁ ବୁଝାନ୍ତୁ। ଯଦି ବୁଝାଇ ପାରୁନାହାନ୍ତି, ତେବେ ଏହାର ଅର୍ଥ ହେଲା କିଛି ବି ବୁଝିନାହାନ୍ତି। ଜଡ଼ ବୀଜରୁ ବୃକ୍ଷ କିପରି ସୃଷ୍ଟି ହେଉଛି, ଏହା ତ କେହି ବି ସଙ୍ଗେ ସଙ୍ଗେ ବୁଝାଇ ପାରିବେ। ଯେପର୍ଯ୍ୟନ୍ତ ବାବା ଆସି ବିରାଟ ଅବିନାଶୀ ବୃକ୍ଷର ଜ୍ଞାନ ନ ବୁଝାଇଛନ୍ତି, ସେ ପର୍ଯ୍ୟନ୍ତ କେହି ହେଲେ ବୁଝିପାରିବେ ନାହିଁ। ତୁମେ ଜାଣିଛ, ଆମେମାନେ ବାବାଙ୍କଠାରୁ ରାଜଯୋଗ ଶିଖି ସ୍ୱର୍ଗର ସମ୍ପତ୍ତି ନେଉଛେ। ଏହି କଥା ବୁଦ୍ଧିରେ ରହିବା ଦରକାର। ଏଠାରେ ଉଭୟ ସମ୍ବନ୍ଧ ରହିଛି। ସେଠାରେ ତ ଗୋଟିଏ ସମ୍ବନ୍ଧ ରହିଥାଏ, କାରଣ ସେଠାରେ ପାରଲୌକିକ ବାବାଙ୍କୁ ମନେ ପକାନ୍ତି ନାହିଁ। ଏଠାରେ ଏସବୁ ହେଉଛି ବନ୍ଧନ। ତୁମେ ଜାଣିଛ, ଆମେମାନେ ବର୍ତ୍ତମାନ ସେଇ ବନ୍ଧନରେ ଅଛୁ। ଆମେମାନେ ସେଇ ବନ୍ଧନରୁ ମୁକ୍ତ ହେବା ପାଇଁ ଏଠାକୁ ପିତାଙ୍କ ସମ୍ବନ୍ଧରେ ଆସିଛୁ। ଆଜିକାଲି ତ ବହୁତ ମତ ହୋଇଗଲାଣି, ସେଥିପାଇଁ ପରସ୍ପର ଭିତରେ ଲଢ଼େଇ ଝଗଡ଼ା କରୁଛନ୍ତି। ପାଣି ପାଇଁ, ଜାଗା ପାଇଁ ଲଢ଼େଇ କରି ଚାଲିଛନ୍ତି। କହୁଛନ୍ତି ଏହା ଆମ ସୀମା ଭିତରେ ଅଛି, ତୁମ ସୀମା ଭିତରେ ନାହିଁ। ବିଲକୁଲ ସଂକୀର୍ଣ୍ଣ ମନା ହୋଇଯାଇଛନ୍ତି। ଏକଥା ଭୁଲି ଯାଇଛନ୍ତି ଯେ ଭାରତବାସୀ ସତ୍ୟଯୁଗରେ ବିଶ୍ୱର ମାଲିକ ଥିଲେ। ସେଥିପାଇଁ ମାଲିକ ଥିଲେ ଯେଉଁମାନେ, ସେହିମାନେ ଭୁଲି ଯାଇଛନ୍ତି। ଭୁଲିବା ମଧ୍ୟ ଜରୁରୀ, ତେବେ ତ ବାବା ଆସି ବୁଝାଇବେ।
ଏହିସବୁ କଥାକୁ ବର୍ତ୍ତମାନ ତୁମେମାନେ ଜାଣୁଛ। ଦୁନିଆରେ ବନ୍ଧନ ରହିଛି, କିନ୍ତୁ ଏଠାରେ ମାତା ପିତାଙ୍କ ସହିତ ସମ୍ବନ୍ଧ ରହିଛି। ତୁମେମାନେ ଜାଣିଛ ଯେ ଆମେ ବାବାଙ୍କର ଶ୍ରୀମତରେ ଚାଲି ତାଙ୍କଠାରୁ ଅସରନ୍ତି ସୁଖର ସମ୍ପତ୍ତି ପ୍ରାପ୍ତ କରୁଛୁ। ବାବା କହୁଛନ୍ତି, ମୁଁ ତୁମକୁ ସୁଖର ସମ୍ପତ୍ତି ଦେଉଛି। ତେବେ ପୁଣି ଅଭିଶାପ କିଏ ଦେଉଛି? ମାୟା ରାବଣ। ଅଭିଶାପରେ ତ ଦୁଃଖ ମିଳୁଛି, କିନ୍ତୁ ବାବାଙ୍କଠାରୁ ମିଳିଥିବା ସମ୍ପତ୍ତିରୁ ସୁଖ ମିଳୁଛି। ମନୁଷ୍ୟମାନେ ଏହା ଜାଣିନାହାନ୍ତି ଯେ ମନୁଷ୍ୟକୁ ଦୁଃଖର ସମ୍ପତ୍ତି କିଏ ଦେଉଛି। ବାବା ସତ୍ୟଯୁଗର ସ୍ଥାପନା କରୁଛନ୍ତି, ତେଣୁ ନିଶ୍ଚିତ ସୁଖର ହିଁ ସମ୍ପତ୍ତି ଦେବେ। ବାବାଙ୍କୁ ଦୁଃଖରୂପୀ ସମ୍ପତ୍ତିର ଦାତା କୁହାଯିବ ନାହିଁ। ଦୁଃଖ ତ ଶତ୍ରୁ ଦେଇଥାଏ, କିନ୍ତୁ ଏହି କଥାକୁ କେହି ବୁଝୁନାହାନ୍ତି। କେଉଁଠାର କଥାକୁ କୁଆଡ଼େ ନେଇଯାଉଛନ୍ତି। କହୁଛନ୍ତି ଲଙ୍କା ଲୁଟ୍ ହେଲା, ସୁନା ନେଇ ଆସିଲେ। ତେବେ ସୁନା ତ କୌଣସି ଶ୍ରୀଲଙ୍କାରେ ରଖାଯାଇ ନାହିଁ। ସୁନା ତ ଖଣିରୁ ମିଳିଥାଏ, କେଉଁଠି କେଉଁଠି ନଦୀରୁ ମଧ୍ୟ ବାହାରିଥାଏ। ପିଲାମାନେ ଜାଣିଗଲେଣି ଯେ ଏହା ହେଉଛି ଅବିନାଶୀ ସୃଷ୍ଟିର ଡ୍ରାମା। ଏହି କଥା ପୁରୁଷାର୍ଥର କ୍ରମାନୁସାରେ ତୁମମାନଙ୍କ ବୁଦ୍ଧିରେ ରହିଛି। ଯେଉଁମାନେ ବୁଝୁନାହାନ୍ତି ବା ଅନ୍ୟମାନଙ୍କୁ ବୁଝାଇ ପାରୁନାହାନ୍ତି, ସେମାନେ କେଉଁ ପଦ ପାଇବେ? ପାଠୁଆମାନଙ୍କର ଗୋଲାମୀ କରିବେ। ରାଜାରାଣୀ ପ୍ରଜା ମଧ୍ୟରେ ପାର୍ଥକ୍ୟ ତ ରହିଛି ନା? ଯେପରି ଏହି ମମା ବାବା ଉଚ୍ଚ ପଦ ପାଉଛନ୍ତି, ତୁମେମାନେ ମଧ୍ୟ ପୁରୁଷାର୍ଥ କରି ଏତେ ପାଠ ପଢ଼, ଯାହାଦ୍ୱାରା ତୁମେ ମମା ବାବାଙ୍କ ସିଂହାସନରେ ବସିପାରିବ, ବିଜୟମାଳାର ଦାନା ହୋଇପାରିବ। ବାବା ପ୍ରଲୋଭନ ତ ବହୁତ ଦେଖାଉଛନ୍ତି। ଏହା ରାଜଯୋଗ ଅଟେ ନା? ତେଣୁ ତୁମେ ରାଜଯୋଗ ଦ୍ୱାରା ପ୍ରଥମେ ରାଜତତ୍ତ୍ୱ ପ୍ରାପ୍ତ କର। କମରୁ କମ ପୁରୁଷାର୍ଥ କଲେ ପ୍ରଜା ତ ହେବେ ନା? ସେଥିପାଇଁ ସର୍ବଦା କୁହାଯାଉଛି ଯେ ପିତାଙ୍କୁ ଅନୁକରଣ କର। ତୁମେମାନେ ତାଙ୍କର ସନ୍ତାନ ଅଟ ନା? ଶିବ ବାବା ଆମର ପିତା ଅଟନ୍ତି ଏବଂ ବ୍ରହ୍ମା ବାବା ମଧ୍ୟ ପିତା ଅଟନ୍ତି। ଏଠାରେ ପୁଣି ଜଗଦମ୍ବା ମା ମଧ୍ୟ ଅଛନ୍ତି, ଯିଏକି ପିତାଙ୍କୁ ଅନୁକରଣ କରିବାରେ ପ୍ରଥମ ନମ୍ବର ଅଟନ୍ତି। ତୁମେମାନେ ହେଉଛ ଭାଇ ଭଉଣୀ, ତେଣୁ ପିତା ତ ଜଣେ ହୋଇଥିବା ଦରକାର ନା? ସମସ୍ତେ ହେ ଈଶ୍ୱର ପିତା କହୁଛନ୍ତି, ତେଣୁ ସମସ୍ତେ ଭାଇ ଭଉଣୀ ହୋଇଗଲେ। ଏଠାରେ ଆଉ କୌଣସି ଅଧିକ ସମ୍ବନ୍ଧ ନାହିଁ, କେବଳ ଭାଇ ଭଉଣୀ ବାସ୍। ଆଉ ଦୁନିଆରେ ତ ବାପା, ଜେଜେବାପା, ଭାଇ ଭଉଣୀ ବହୁତ ଅଛନ୍ତି, କିନ୍ତୁ ଏଠାରେ ବାପା ମଧ୍ୟ ଜଣେ ଏବଂ ଜେଜେବାପା ମଧ୍ୟ ଜଣେ। ପ୍ରଜାପିତା ବ୍ରହ୍ମା ଜଣେ ଅଟନ୍ତି, ତାଙ୍କ ଦ୍ୱାରା ପୁଣି ରଚନା କରାଯାଉଛି। ତୁମେ ଭାଇ ଭଉଣୀମାନେ ହିଁ ପୁରୁଷାର୍ଥର କ୍ରମାନୁସାରେ ପଦପ୍ରାପ୍ତ କରୁଛ। ବାକି ଅନ୍ୟମାନେ ପରମଧାମରେ ଯାଇ ନିଜ ନିଜ ସେକ୍ସନ ବା ବିଭାଗରେ ରହିବେ। ନିର୍ଦ୍ଦିଷ୍ଟ ସ୍ଥାନ ତ ରହିଛି ନା, ଯେଉଁଠାରୁ ପୁଣି କ୍ରମାନୁସାରେ ଆସୁଛି। ଏଠାରେ ହେଉଛି ଜୀବନ ବନ୍ଧନ। ଆତ୍ମା ପରମଧାମରୁ ପ୍ରଥମେ ପ୍ରଥମେ ଆସି ସୁଖ ଭୋଗ କରିଥାଏ, ସେଥିପାଇଁ ତାକୁ ଜୀବନମୁକ୍ତ କୁହାଯାଏ। ପ୍ରଥମେ ସ୍ୱର୍ଗରେ ଭାରତବାସୀମାନେ ଜୀବନମୁକ୍ତ ଅବସ୍ଥାରେ ଥାଆନ୍ତି। ବାବା କେତେ ଭଲ ଭଲ କଥା ଶୁଣାଉଥାନ୍ତି। ମୋର ତ କେବଳ ଜଣେ ମାତ୍ର ସର୍ବୋତ୍ତମ ଶିକ୍ଷକ, ଆଉ କେହି ନାହାନ୍ତି। କନ୍ୟାମାନେ କହିବେ, ମୋର ତ ଏକମାତ୍ର ଶିବ ବାବା। ତେଣୁ କନ୍ୟାମାନଙ୍କୁ ଏଥିରେ ବହୁତ ସାବଧାନରେ ରହିବାକୁ ହେବ। ଏହି ସରକାରଙ୍କର ଯଦି ହୋଇଗଲ, ତେବେ ତାଙ୍କର ଈଶ୍ୱରୀୟ ସେବାରେ ଲାଗିଯିବାକୁ ହେବ। ତାହେଲେ ପୁଣି ଆସୁରୀ ସେବା କିପରି କରିପାରିବ? ପ୍ରତ୍ୟେକଙ୍କର କର୍ମବନ୍ଧନ ଅନୁସାରେ ବାବା ରାୟ ଦେଉଛନ୍ତି। ଦେଖାଯାଏ ଯେ ଇଏ ସେଥିପାଇଁ ସେବା ପାଇଁ ବାହାରି ପାରୁଛନ୍ତି ନା ନାହିଁ। ଯଦି ବୁଦ୍ଧିମାନ ହୋଇଥିବେ, ତେବେ ସେ ଈଶ୍ୱରୀୟ ସେବାରେ ଲାଗିଯିବେ। ତୁମମାନଙ୍କର ହେଉଛି ଈଶ୍ୱରୀୟ ସେବା, ନିର୍ବିକାରୀ କରାଇବାର ସେବା। ଆମେମାନେ ସେନା ଅଟୁନା। ବାବା ଆମକୁ ମାୟା ସହିତ ଯୁଦ୍ଧ କରିବା ଶିଖାଉଛନ୍ତି। ରାବଣ ହେଉଛି ଆମର ସବୁଠାରୁ ପୁରୁଣା ଶତ୍ରୁ। ଏକଥା କେବଳ ତୁମେମାନେ ହିଁ ଜାଣିଛ। ତୁମେମାନେ ହିଁ ରାବଣ ଉପରେ ବିଜୟ ପ୍ରାପ୍ତ କରି ହୀରା ଭଳି ହେବ। ତେଣୁ ତୁମମାନଙ୍କ ଭିତରେ ସେହି ଉମଙ୍ଗ, ଉତ୍ସାହ, ନିଶା ରହିବା ଦରକାର। ମନୁଷ୍ୟମାନେ ତ ପରସ୍ପର ଭିତରେ ଲଢ଼େଇ ଝଗଡ଼ା କରି ଚାଲିଛନ୍ତି। ସବୁଆଡ଼େ ଦେଖ, ଝଗଡ଼ା ହିଁ ଝଗଡ଼ା ଚାଲିଛି। ଆମର କାହା ସହିତ ଝଗଡ଼ା ନାହିଁ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ, ମାୟାର ଆକ୍ରମଣ ହେବ ନାହିଁ। ପୁଣି ସମ୍ପତ୍ତିକୁ ମଧ୍ୟ ମନେ ପକାଅ। ଏହା ମଧ୍ୟ ଅନ୍ୟମାନଙ୍କୁ ଶୁଣାଇବାକୁ ହେବ ନା? ବାବାଙ୍କର ପରିଚୟ ଦେଇ ତାଙ୍କଠାରେ ବୁଦ୍ଧିଯୋଗ ଯୋଡ଼ାଇବାକୁ ହେବ। ସିଏ ଆମର ମାତା ପିତା ଅଟନ୍ତି। ଯଦି ଶିବ ବାବା ତୁମର ପିତା ଅଟନ୍ତି, ତେବେ ମାତା କିଏ? ଏହା ମଧ୍ୟ କେତେ ଗହନ କଥା। ତୁମେ ପଚାରୁଛ ଯେ ଆତ୍ମାର ପିତା କିଏ? ତେବେ ସେମାନେ ମଧ୍ୟ ଲେଖିଥିବେ ପରମାତ୍ମା ଅଟନ୍ତି। ଆଚ୍ଛା, ତେବେ ମାତା କେଉଁଠି ଅଛନ୍ତି? ମାତା ବିନା ସନ୍ତାନମାନଙ୍କର ରଚନା କିପରି କରିବେ? ତେବେ ପୁଣି ଜଗଦମ୍ବାକୁ ମାତା ବୋଲି କହିବେ।
ଆଚ୍ଛା, ଜଗଦମ୍ବାକୁ କିପରି ରଚନା କଲେ? ଏକଥା ମଧ୍ୟ କାହାକୁ ଜଣା ନାହିଁ। ତୁମେମାନେ ଜାଣିଛ ବ୍ରହ୍ମାଙ୍କର କନ୍ୟା ହେଉଛନ୍ତି ସରସ୍ୱତୀ, ସିଏ ମଧ୍ୟ ମୁଖ ବଂଶାବଳୀ ଅଟନ୍ତି। ତେବେ ରଚୟିତା ତ ଏକମାତ୍ର ବାବା ହିଁ ଅଟନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମୋର ତ ଏକମାତ୍ର ସର୍ବୋତ୍ତମ ଶିକ୍ଷକ, ଏପରି ଆଉ କେହି ନାହାନ୍ତି। ଏହି ନିଶ୍ଚୟ ଆଧାରରେ ମାତା ପିତାଙ୍କ ଭଳି ପାଠ ପଢ଼ିବାକୁ ହେବ। ପୁରୁଷାର୍ଥରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁକରଣ କରିବାକୁ ହେବ। 2 ନମ୍ବର, ଦେହର ବନ୍ଧନକୁ ବୁଦ୍ଧିରୁ ବାହାର କରିବାକୁ ହେବ। ଦୈବୀ ମତରେ ପରିଚାଳିତ ହୋଇ ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। ତା ସହିତ ଈଶ୍ୱରୀୟ ସେବା ମଧ୍ୟ କରିବାକୁ ହେବ। ବରଦାନ, କାହାଠାରୁ ଦୂରେଇ ଯିବା ପରିବର୍ତ୍ତେ ନିଜକୁ ସମସ୍ତଙ୍କ ସହିତ ଖାପ ଖୁଆଇ ଚାଲୁଥିବା ସହନଶୀଳତାର ଅବତାର ହୁଅ। କେତେକ ପିଲାଙ୍କ ଭିତରେ ସହନଶକ୍ତିର କମି ଥିବା କାରଣରୁ ଛୋଟ ଛୋଟ କଥାରେ ମଧ୍ୟ ସେମାନଙ୍କ ଚେହେରା ଖୁବ୍ ଶୀଘ୍ର ବଦଳି ଯାଇଥାଏ। ତାପରେ ସେମାନେ ବିଚଳିତ ହୋଇ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିବେ ବା ଯାହାଙ୍କ ଦ୍ୱାରା ଦୁଃଖୀ ହେଉଥିବେ ତାଙ୍କୁ ପରିବର୍ତ୍ତନ କରିଦେବେ, ଅର୍ଥାତ୍ ତାଙ୍କୁ ଦୂରେଇ ଦେବେ, କିନ୍ତୁ ନିଜକୁ ପରିବର୍ତ୍ତନ କରିବେ ନାହିଁ। ସେଥିପାଇଁ ସ୍ଥାନକୁ ଅଥବା ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ପରିବର୍ତ୍ତେ ନିଜକୁ ହିଁ ପରିବର୍ତ୍ତନ କରିଦିଅ। ସହନଶୀଳତାର ଅବତାର ହୋଇଯାଅ। ସମସ୍ତଙ୍କ ସହିତ ନିଜକୁ ଖାପ ଖୁଆଇ ଚାଲିବା ଶିଖ। ସ୍ଲୋଗାନ, ପରମାର୍ଥ ଅର୍ଥାତ୍ ଈଶ୍ୱରୀୟ ସେବା ଆଧାରରେ ବ୍ୟବହାର ଅର୍ଥାତ୍ ନିଜର ଘର ଗୃହସ୍ଥକୁ ସଠିକ୍ ରୂପରେ ଚଳାଇବା, ଏହା ହିଁ ହେଉଛି ଯୋଗୀ ଆତ୍ମାର ଲକ୍ଷଣ। ଓମ୍ ଶାନ୍ତି।